So hello friends, welcome to our channel Jeet Odia Tech. ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଫାର୍ଷ୍ଟ ଭିଡ଼ିଓରେ ବତେଇଥିଲି ଯେ ଆପଣମାନେ କେନ୍ତା କରି SSC GD apply କରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓ ନେକ୍ସଟ ଭିଡ଼ିଓ ବି ନେଇ କରାମି ବୋଲି କହିଥିଲି। ଆଉ ନେକ୍ସଟ ଭିଡ଼ିଓ ହେଉଛି ଆପଣ ନିଜ ଆଡ଼ମିଟ୍ କାର୍ଡ଼ କେନ୍ତା କରି ଡାଉନଲୋଡ଼ କରିବେ ବା ଆଡ଼ମିଟ୍ କାର୍ଡ଼ କେନ୍ତା କରି ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଆଡ଼ମିଟ୍ କାର୍ଡ଼ ଯେନ୍ ଆପଣମାନେ ପହିଲା ଯେନ୍ ଆପ୍ଲାଏ କରିଥିଲେ, ତ ଠିକ୍ ଏନ୍ତା ଫ୍ରେଣ୍ଡସ୍ ମାନେ ଆପ୍ଲିକେସନ୍ ଫର୍ମ ଯେନ୍ ଅଛି, ଫର୍ମରେ ସିନ ଆପଣଙ୍କର ID number ଯେନ୍ ଅଛି, ID ନମ୍ବରଟା ନୋଟ୍ କରିନେବେ। ଆପଣଙ୍କର ଯେନ୍ ID number ଅଛି, ID ନମ୍ବରଟାକେ ନୋଟ୍ କରିନେବେ ଆଉ ଡେଟ୍ ଅଫ୍ ବାର୍ଥ। ତ ଫ୍ରେଣ୍ଡସ୍ ମାନେ, ହେଟା ନୋଟ୍ କଲା ପରେ ତାର ପଳେଇ ଯିବେ ଫ୍ରେଣ୍ଡସ୍ ମାନେ ଗୁଗଲ୍ କ୍ରୋମ୍ ନିକେ। ହଁ ଫ୍ରେଣ୍ଡସ୍ ମାନେ, ଗୁଗଲ୍ କ୍ରୋମ୍ ନିକେ ପଳେଇ ଯିବେ। ଯେନ୍ଟାକି ଫ୍ରେଣ୍ଡସ୍ ମାନେ, ଗୁଗଲ୍ କ୍ରୋମ୍ ନ କ୍ଲିକ୍ କଲା ପରେ ସର୍ଚ୍ଚ ଆଇକନ୍ ସର୍ଚ୍ଚ କରୁନ୍। ହଁ ଫ୍ରେଣ୍ଡସ୍ ମାନେ, ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ SSC GD। ହଁ ଫ୍ରେଣ୍ଡସ୍ ମାନେ, SSC GD search କରୁନ୍। SSC GD search କଲା ପରେ ଫ୍ରେଣ୍ଡସ୍ ମାନେ, ଇନ ଗୋ ନ କ୍ଲିକ୍ କରିବେ। ଯେନ୍ତା କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ, ତାପରେ ଫ୍ରେଣ୍ଡସ୍ ମାନେ, ଥ୍ରୀ ଡଟ୍ ନ କ୍ଲିକ୍ କରି କରି ଡେସ୍କଟପ୍ ମୋଡ୍ ଅନ୍ କରିନେବେ, ଯେହେତୁ ଆପଣ ମୋବାଇଲରେ ଦେଖବାର୍କେ ଚାହୁଁଛନ୍। ହଁ ଫ୍ରେଣ୍ଡସ୍ ମାନେ, ଡେସ୍କଟପ୍ ମୋଡ୍ ଅନ୍ କରିଦେବେ। ଅନ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ ଆଡ଼ମିଟ୍ କାର୍ଡ଼ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଡ଼ମିଟ୍ କାର୍ଡ଼, ଇନ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ନ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେନ୍ ଫାର୍ଷ୍ଟ MOS building 8 floor ବା ଯେନ୍ ଅଛି ବା ପହିଲା ଯେନ୍ ଅଛି, ହେନ କ୍ଲିକ୍ କରିବେ। URL ଯେନ୍ ଅଛି, ହେନ ସାବା ଗ୍ରୀନ୍ ଲେଖା ହେଇଛି, ହେନ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ହେନକେ କ୍ଲିକ୍ କଲା ପରେ କିଛି ଏନ୍ତା ପ୍ରକାର ଆଇବା। ତ ଫ୍ରେଣ୍ଡସ୍ ମାନେ, ତାପରେ ଇନ SSC GD ଦେଖିଦେବେ। ତ ଫ୍ରେଣ୍ଡସ୍ ମାନେ, SSC GDର ଯେ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଦେଖିଦେବେ। ହଁ ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ ଯେନ୍ 26 ନମ୍ବର ଅଛି SSC GDର, ଇନ କ୍ଲିକ୍ କରିବେ। ନୋଟିଫିକେସନ୍ ଅଛି, ଇନ କ୍ଲିକ୍ କରିବେ। ମାନେ ଯେନ୍ତା କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ, ତା ଫ୍ରେଣ୍ଡସ୍ ଇନ ବଲବା ନିଜର ରେଜିଷ୍ଟ୍ରେସନ୍ ID ଆଉ ନିଜର ନାଁ, କ୍ୟାଣ୍ଡିଡେଟ୍ର ନାଁ, ଡେଟ୍ ଅଫ୍ ବାର୍ଥ ଭରିଦେବେ। ଆଉ ଇନ ଅଛି ପ୍ଲସ୍ କରି କରି ଇନ ନେକ୍ସଟ ନ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ଭରି କରି ଦେଖୁଛେ। ତାପରେ ଫ୍ରେଣ୍ଡସ୍ ମାନେ, ନେକ୍ସଟ ନ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଅଛି, ନେକ୍ସଟ ନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ନୋଟିଫିକେସନ୍ ପଲେଇ ଆଇବା। ଆପଣ କାଣା କାଣା ଡକୁମେଣ୍ଟ ନେଇକରି ଯିବେ ଯେ, ତାର ସେ ପାସପୋର୍ଟ ଫଟୋ, ଆଧାର କାର୍ଡ଼ ଯେଣା ନେବେ, କାଣା କାଣା ନେଇକରି ଯିବେ ଯେ, ସବୁ କିଛି ଇନ ଶୋ ହେଇଗଲା ନୋଟିଫିକେସନ୍। ତ ଫ୍ରେଣ୍ଡସ୍ ମାନେ, ଏଟାକେ ପଢ଼ି ନେବେ। ସବୁ ପଢ଼ି ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଲାଷ୍ଟକେ ଅଛି ଲେଫ୍ଟ ସାଇଡ଼୍ରେ ଓକେ, ଯେନ୍ ଓକେ ଅଛି, ଓକେ ନ କ୍ଲିକ୍ କରିବେ। ଓକେ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଇନ ନୋଟିସ୍ ବି ଦିଆହେଇଛେ, ଆପଣ କାଣା କାଣା ନେବେ। ତ ଫ୍ରେଣ୍ଡସ୍, ଏଇଟା ସ୍କ୍ରିନସଟ୍ କରି ରଖି ନେଇଥିବେ। ଯେତେବେଳେ ଫ୍ରେଣ୍ଡସ୍ ମାନେ ଆଡ଼ମିଟ୍ କାର୍ଡ଼ ନେଇ ଆବାର୍ ଦେଲି, ମିନିମମ୍ 5-6 ଦିନ ଥିବା ଆଉ ହେବା ଆଡ଼ମିଟ୍ କାର୍ଡ଼। ତ ଫ୍ରେଣ୍ଡସ୍, ଇଏ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ନ କ୍ଲିକ୍ କରି କରି ଆପଣଙ୍କରଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ହଁ ଫ୍ରେଣ୍ଡସ୍ ମାନେ, ଡାଉନଲୋଡ଼ କରିପାରିବେ ରୋଲ୍ ନମ୍ବରକେ କ୍ଲିକ୍ କରି କରି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆପଣଙ୍କରଟା କେନକେ ପଡ଼ିଛେ ଆଉ କେତେ ତାରିଖ ଏକ୍ଜାମ୍ ବା ରିପୋର୍ଟିଂ ଟାଇମ୍ କେତେ ଟାଇମ୍ରେ ଅଛି, ସବୁ କିଛି ଦେଖିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗି।